ସ୍ୱପ୍ନ ଦେଖେଇକି ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏବଂ ବିଜେପି ସରକାର ବି ଯେଉଁ ଯେଉଁ ରାଜ୍ୟରେ ରହିଛି, ସ୍ୱପ୍ନ ଦେଖେଇକି ସେ ଦିଗରେ କୌଣସି କାମ ହେଉନାହିଁ। ଆଜି ଯେଉଁ ଆର୍ଥିକ ଅବସ୍ଥା ଦେଶର ରହିଛି ଏବଂ ଯେଉଁ ମାନ୍ଦାବସ୍ଥା ରହିଛି, ଯେଉଁ ଆଜି ବେରୋଜଗାରୀର ସମସ୍ୟା ରହିଛି, ସେ ଦିଗରେ କେନ୍ଦ୍ର ସରକାର, କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ରାଜ୍ୟରେ ଥିବା ବିଜେପି ସରକାର କେଉଁଠି କିଛି କାମ କରୁନାହିଁ। ତ ସେଥିପାଇଁ ଲୋକଙ୍କ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି ଓଡ଼ିଶାରେ ଆପଣ ଦେଖିବେ, ଆଜି ସବୁ ପ୍ରକାର ଆଜି ଆମର ଗୋଟେ ଟ୍ରାନ୍ସଫର୍ମେସନ୍ ଚାଲିଛି, ଗୋଟେ ମାନେ ଓଡ଼ିଶାକୁ କିଭଳି ଭାବରେ ଇନଭେଷ୍ଟମେଣ୍ଟ ଏଠି ବଢ଼ା ଚାଲିଛି, ଚାଷୀଙ୍କ ପାଇଁ କାମ ଚାଲିଛି। ତ ଆଜି ସବୁ କ୍ଷେତ୍ରରେ ଆଜି ଚାଷୀ ବର୍ଗଠୁ ଆରମ୍ଭ କରିକି ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଗାଁରେ ରହିଥିବା ଲୋକ ସମସ୍ତେ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଖୁସି ରହିଛନ୍ତି। ତ ନିଶ୍ଚିତ ଭାବରେ ଓଡ଼ିଶା ଉନ୍ନତି ପଥରେ ଚାଲିଛି, ଆଗକୁ ଆହୁରି ବିକାଶ ହେବ ସେ ବିଶ୍ୱାସ ଲୋକଙ୍କ ରହିଛି। ସେଥିପାଇଁ ଲୋକ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ଓଡ଼ିଶା ସରକାର ଉପରେ ବିଶ୍ୱାସ ରଖିଛନ୍ତି।